ଆଜି ଦିନଟି ଆମର ଡବଲ ଇଞ୍ଜିନ୍ ସରକାରରେ ସବୁଥିରୁ ସ୍ପେଶାଲ ଦିନ, କାରଣ ଆଜିର ଦିନରେ ଆମେ ମାଆମାନଙ୍କୁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ମାଧ୍ୟମରେ ଭେଟି ଦେଉଛୁ। ଆଜି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ତାଙ୍କ ଖାତାକୁ ଯିବ। ତା ସହିତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ମହିଳା ସଶକ୍ତିକରଣ ପାଇଁ, ଆମେ ଗ୍ରାମୀଣ ଇକୋନୋମିକୁ ଆଗକୁ ନେବା ପାଇଁ, ମା ମାତୃଶକ୍ତି କେନ୍ଦ୍ରିକ ଗ୍ରାମୀଣ ଇକୋନୋମିରେ ତାଙ୍କର ଆମର ଭାଗିଦାରୀ ରହୁ, ଏହା ହିଁ ଆଜିର ଦିନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ଏଇ ଯେଉଁ ସୁଭଦ୍ରା ଯୋଜନା ଯେଉଁ ପାଇବେ, ତାକୁ ସେମାନେ ଆତ୍ମନିର୍ଭର ଯୋଜନାରେ ରାଜ ଲଗେଇବେ ବୋଲି ମୋର ଆଶା ଓ ବିଶ୍ୱାସ। ପାଖାପାଖି ଆମର ଆକଳନ ଅନୁସାରେ ଏବେ 4 ଲକ୍ଷରୁ ଅଧିକା ମହିଳା ପାଇବେ ଏବଂ ପୁରା ଓଡ଼ିଶା ପ୍ରଦେଶରେ 1 କୋଟି ମହିଳାଙ୍କୁ ଆଜି ତାଙ୍କ ଖାତାକୁ ଏଇ ଅର୍ଥରାଶି ଟ୍ରାନ୍ସଫର କରାଯିବ। ଚେଷ୍ଟା କରୁଛୁ ଆଗାମୀ ବହୁତ ଜଲ୍ଦି 2-3 ମାସ ଭିତରେ ପୁରା ସିଫ୍ଟିଂ କରିବା ପାଇଁ। ଏବଂ ଏଇ ସିଫ୍ଟିଂ କଲା ପରେ ଏବେ ମୁଁ ଗୋଟେ ସମୀକ୍ଷା ବୈଠକ ବି କରୁଥିଲି। ସିଫ୍ଟିଂ ହେଲା ପରେ ହସ୍ପିଟାଲରେ ଆଉ ଗୋଟେ ସିଟି ସ୍କାନ୍ ନୂଆ ଦେବାର ବ୍ୟବସ୍ଥା କରୁଛୁ, କାହିଁକିନା ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅଛି, ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି। ଗୋଟେ ସିଟି ସ୍କାନ୍ର ବ୍ୟବସ୍ଥା କରାହେବ ଏବଂ ଆଉ କିଛି ଯଦି ଦରକାର ପଡ଼ିବ, ଡାୟାଲିସିସ୍ ୟୁନିଟ୍ର ହେଉ କି ହସ୍ପିଟାଲର ଆନୁଷଙ୍ଗିକ ଏ ଯେଉଁ ଯାହା ଇସ୍ୟୁ ଅଛି, ତାକୁ ଆମେ ଜଲ୍ଦି resolve
ବିଶେଷ କରି ଏମ୍ଆର୍ଆଇ ପାଇଁ ବୁର୍ଲା ଯିବାକୁ ପଡୁଛି।
ହଁ, ଆମେ ଏଇ ବଜେଟ୍ରେ, 2026-27 ବଜେଟ୍ରେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ମେଡ଼ିକାଲ କଲେଜରେ ଏମ୍ଆର୍ଆଇର ବ୍ୟବସ୍ଥା ପାଇଁ ରଖାହେଇଛି। ତ ଆଗାମୀ ଆଉ କିଛି ଦିନ ଭିତରେ ସିଟି ସ୍କାନ୍ ତ ଏବେ ସାଙ୍କସନ୍ କରିଦେଇଛୁ, ଆସିଯିବ ଜଲ୍ଦି। ଏମ୍ଆର୍ଆଇଟାକୁ ମଧ୍ୟ ବହୁତ ଶୀଘ୍ର ଆଣିବା ପାଇଁ ବ୍ୟବସ୍ଥା କରାହେବ।